ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଖାଦ୍ୟ ହେଉଛି ଆମର କିଭଳି ଗୋଟେ ବ୍ୟକ୍ତି କେମିତି ଖାଇବ, ଏଇଟା ଆମର ସେକେଣ୍ଡ ହାଉସ୍ରୁ ଜଣାପଡ଼େ। ଖାଦ୍ୟ ଯଦି ଜଣେ ଠିକ୍ ଭାବରେ ଖାଏ, ଶରୀର ସୁସ୍ଥ ରହେ ନୁହେଁ, ମାଇଣ୍ଡ ବି ଭଲ ରହେ, ଫାଇନାନ୍ସ ଦିଗ ବି ଭଲ ରହେ। କାରଣ ଏଇ ଘର ବି ହେଉଛି ଫାଇନାନ୍ସ ଦିଗ, ଫ୍ୟାମିଲି ଦିଗ। ଖାଦ୍ୟକୁ ସମ୍ମାନ ସହିତ ଖାଇବା, ଠିକ୍ ସମୟରେ ଖାଇଲେ ଇନକମ୍ ମଧ୍ୟ ଭଲ ହେଇଥାଏ। ଖାଦ୍ୟକୁ ସମ୍ମାନର ସହିତ ଭଗବାନଙ୍କୁ ଅର୍ପଣ କରିକି ଖିଆଯାଇଥାଏ। କାରଣ ଖାଦ୍ୟ କୁହନ୍ତି ଖାଦ୍ୟର ଅଧିପତି ଦେବୀ ହେଲେ ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ହେଉଛନ୍ତି ଲକ୍ଷ୍ମୀ, ଅର୍ଥର ବି ଦେବୀ। ସେଥିପାଇଁକି ଖାଦ୍ୟ ଯେତେବେଳେ ଆପଣ ଖାଉଛନ୍ତି, ଖାଦ୍ୟ ଖାଇଲା ବେଳେ ଭଗବାନ ମାଆଙ୍କୁ ନମସ୍କାର କରିକି ଖାଆନ୍ତୁ, ଧନ୍ୟବାଦ ଦିଅନ୍ତୁ, ମା ତୋ ଦୟାରୁ ଏତିକି ଆଜି ଭଲ ଖାଉଛି। କିଛି ନିଷିଦ୍ଧ ଖାଦ୍ୟ ଖାଇବା ଉଚିତ ନୁହଁ, ଖାଇଲେ ରୋଗ ହେଇଥାଏ, କଳି ଝଗଡ଼ା ହେଇଥାଏ। ଯେମିତି ଆପଣ ମଙ୍ଗଳବାର ପିତା ଖାଇବେ, କଦଳୀ ଫୁଲ ଯେଉଁ ଭଣ୍ଡା ଅଛି ଖାଇବା କଥା ବି ନୁହେଁ। ଆପଣ ପିତା ଜିନିଷ ଗୁରୁବାର ବି ଖିଆ ଯାଇନଥାଏ, କିମ୍ବା ଆଉ ସବୁ ତିଥିରେ ଅଛି, ଏଇ ତିଥିରେ ଏଇଟା ଖାଇବେ ନାହିଁ, ସେଇ ତିଥିରେ ଯେଉଁଟା କହେ ବି ମୁଁ, ଏଇଟା ସବୁ ଆପଣ ସେଟା ଖାଇବେନି। ପାଞ୍ଜିରେ ମଧ୍ୟ ଅଛି କେଉଁ ତିଥିରେ କେଉଁଟା ଖାଦ୍ୟ ନ ଖାଇବା କଥା, ତାକୁ ବି ଖାଇବେ ନାହିଁ। ତାପରେ କିଛି ଖାଦ୍ୟ ବିଷ ହେଇଯାଏ, ଯେମିତି ବାସି ବାରମ୍ବାର ଗରମର ଖାଦ୍ୟ ଦେହ ପାଇଁକି ଖରାପ ହେଇଥାଏ। ଗୋଟେ ଖାଦ୍ୟ ଆକ୍ଚୁଆଲି ଫ୍ରେଶ୍ ଥାଏ 3 ଘଣ୍ଟା, ରାନ୍ଧିବାର 3 ଘଣ୍ଟା ପର୍ଯ୍ୟନ୍ତ, ତାପରେ ତାର ଫୁଡ଼୍ ଭ୍ୟାଲୁ କମିଯାଇଥାଏ। ବାସି ଅଇଁଠା ଖାଇବା ମାଇଣ୍ଡ ଉପରେ ନେଗେଟିଭ୍ ଇଫେକ୍ଟ ପଡ଼ିଥାଏ। ମାଛ ମାଂସ ସହିତ ଅଣ୍ଡା ମିଶେଇକି ଖାଇବେ କିମ୍ବା କ୍ଷୀର ଯଦି ଖାଇବେ, ତାହେଲେ ଏ ବିଷ ହେଇଯାଇଥାଏ। ତମ୍ବା ପାତ୍ରରେ ପଇଡ଼ ପାଣି ପିଇଲେ ବି ଏ ହେଲ୍ଥ ପାଇଁକି ଖରାପ, ବିଷ ହେଇଯାଇଥାଏ। ସଂକ୍ରାନ୍ତି ଅମାବାସ୍ୟାରେ ଆଇଁଷ ଖାଇବା ଶରୀର ପାଇଁକି ବି କ୍ଷତି। ଯେମିତି ବିରି ଅମାବାସ୍ୟାରେ ଖାଇଲେ ମଧ୍ୟ ଶରୀର ପାଇଁ କ୍ଷତିକାରକ ହେଇଥାଏ। ଆଉ ଖାଦ୍ୟ ହେଉଛି ଠିକ୍ ଟାଇମ୍ରେ ଖାଇବା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ସ୍ପେଶାଲି ଯଦି ରାତିରେ ଲେଟ୍ରେ ଖାଇବେ, ନିଦ ହେବନି। ଖାଦ୍ୟ ଖାଇବାର 2 ଘଣ୍ଟା ପରେ ନିଦ ଆସିଥାଏ। ଏଣୁ ଆପଣ ହଜମ ହେବା ବି ଦରକାର, ସେଥିପାଇଁକି ନିଦ ହୁଏ ନା। ଆଉ ହେଭି ଖାଦ୍ୟ ରାତିରେ ଖାଇବା କଥା ନୁହଁ। ଆପଣ 8ଟା ଭିତରେ ଖାଇବା ବହୁତ ଭଲ। ଓର୍ଷ୍ଟରେ ଆପଣ 9ଟା ଭିତରେ ଖାଆନ୍ତୁ। 9ରୁ ଯେତେ ଲେଟ୍ରେ ଖାଇବେ ଖାଦ୍ୟ, ସେତେ ଶରୀର ପାଇଁକି ବହୁତ କ୍ଷତିକାରକ। ତେଣୁ ଗୋଟେ ଟାଇମ୍ ରଖିଦେବେ, ସକାଳ ଜଲ୍ଦି ଖାଇବା କଥା, ଧର ସକାଳ 9 ରାତି 9 ଭିତରେ, ସକାଳ 8 ରାତି 8ରେ ଖାଇବେ। ଲଞ୍ଚ ଗୋଟେ ଭିତରେ, 1ରୁ 1:30 ଭିତରେ ଖାଇବା ନିହାତି ଦରକାର। ଆହୁରି ବି ଜଲ୍ଦି ଖାଇବା କଥା, 12:30ରୁ 1:30 ଭିତରେ। ତେଣୁ ଯେତେବେଳେ ଖାଉଛନ୍ତି ଠିକ୍ ଟାଇମ୍ରେ ଖାଇବାକୁ ଟ୍ରାଏ କରନ୍ତୁ। ଆଉ ଖାଦ୍ୟ ଖାଇଲା ବେଳେ ସେ ଖାଦ୍ୟ ଭାବିବେ ଯେ ଏଇଟା ହେଉଛି ପ୍ରସାଦ, ମାଆଙ୍କ, ଲକ୍ଷ୍ମୀ ମାଆଙ୍କ ଦୟାରୁ, ଅନ୍ନପୂର୍ଣ୍ଣା ମାଆଙ୍କ ଦୟାରୁ ଏ ଖାଦ୍ୟ ମୋତେ ମିଳିଛି। ତାହେଲେ ଖାଇଲା ବେଳେ ଆପଣ ବେଶୀ ଗପିବେନି, ଶ୍ରଦ୍ଧାର ସହିତ ସମ୍ମାନର ସହିତ ଖାଇଲେ ସେ ଖାଦ୍ୟ ଆପଣଙ୍କ ଦେହରେ ଗୋଟେ ମେଡ଼ିସିନ ଭଳିଆ, ମାନେ ଗୋଟେ ବହୁତ ପାୱାରଫୁଲ୍ ଶକ୍ତି ଆପଣଙ୍କୁ ମିଳିବ। ଆଉ ଖାଦ୍ୟକୁ ଘୃଣା କରିବେନି, ଫିଙ୍ଗିବେନି, ନଷ୍ଟ କରିବେନି। ବହୁତ ଲୋକ ଖାଦ୍ୟ ମିଳୁନି ଖାଇବା ପାଇଁକି। ଆପଣଙ୍କୁ ଯେଉଁଟା ବି ମିଳୁଛି ତାକୁ ଶ୍ରଦ୍ଧାର ସମ୍ମାନର ସହିତ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ସେକେଣ୍ଡ ହାଉସ୍ଟା ବହୁତ ଭଲ ରହିବ। ଆର ସହିତ ଲିଙ୍କ ଅଛି ମଧ୍ୟ ଫ୍ୟାମିଲି ଆଉ ଫାଇନାନ୍ସ ଦିଗ। 18 ଜାନୁଆରୀ ୱେଡନେସଡେ, ଆଜି ହେଉଛି ଷଟ୍ତିଳ ଏକାଦଶୀ, ଓଳାଶୁଣୀ ଯାତ୍ରା ମଧ୍ୟ। ଷଟ୍ତିଳ ଏକାଦଶୀ ହେଉଛି ତିଳ ରାଶିକୁ ଆପଣ 6 ପ୍ରକାର ଆଜି ବ୍ୟବହାର କରିବା ଏକ ବିଧି ଅଛି। ଏଇ ଏକାଦଶୀ ଅତି ପବିତ୍ର ଏକାଦଶୀ। ମାଘ ମାସର କୌଣସି ପୂଜା, କୌଣସି ମନ୍ତ୍ର ଜପ, ହୋମ, କିଛି ବି ଅନୁଷ୍ଠାନ କରନ୍ତୁ, ଇଏ ବହୁତ ଶୁଭ ହେଇଥାଏ। ଆଜି ଏକାଦଶୀ ଥିବାରୁ ଆପଣ କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦେବଦେବୀଙ୍କୁ ବାଣ୍ଟି ଦିଅନ୍ତୁ କିଛି। ଆପଣଙ୍କ ସ୍ନାନ ଜଳରେ ରାଶି ତେଲ ପକାଇକି ସ୍ନାନ ବି କରନ୍ତୁ, ତେଲ ରାଶି ତେଲ ନିଜେ ବି ଲଗାନ୍ତୁ, ରାଶିକୁ ଆପଣ ହୋମ ବି ଆଜି କରନ୍ତୁ। ସୂର୍ଯ୍ୟନାରାୟଣକୁ ଜଳ ଚଢ଼ାଉଛନ୍ତି ଯେତେବେଳେ, ସୂର୍ଯ୍ୟନାରାୟଣ ଯେହେତୁ ଶନି ଭଗବାନଙ୍କ ଗୃହରେ ଅଛନ୍ତି, ଶନି ଭଗବାନଙ୍କ ଗୃହରେ ଶନି ଭଗବାନଙ୍କର ପ୍ରିୟ ଖାଦ୍ୟ ରାଶି, ଏଠୁ ରାଶି ପ୍ରିୟ ଦ୍ରବ୍ୟ ବି ରାଶି। ଏଠୁ ସୂର୍ଯ୍ୟନାରାୟଣକୁ ମଧ୍ୟ ଗଙ୍ଗା ଜଳ ରାଶି ଅର୍ପଣ କରନ୍ତୁ। ଆଜି ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ କିଛି ରାଶି ବି ପକାଇ ଦିଅନ୍ତୁ। ରାଶିର ଯେତେ ବ୍ୟବହାର କରିବେ ଏ ବହୁତ ଶୁଭ ହେଇଥାଏ। ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ ସନ୍ଧ୍ୟା 5ଟା 22 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଏକାଦଶୀ ଅଛି, ମାଘ କୃଷ୍ଣ ଏକାଦଶୀ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 29। ଆଜିର ଶୁଭ ସମୟ 6ଟା 27ରୁ 7ଟା 55, 10ଟା 34ରୁ 11ଟା 35।
1:46ରୁ 4ଟା 42, ସନ୍ଧ୍ୟା 6ଟା 18ରୁ 10ଟା 38। ଆଜିର ରାହୁକାଳ 11ଟା 56ରୁ 1:19, କାଳବେଳା 9ଟା 12ରୁ 10ଟା 34। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବହୁତ ଜିନିଷର କେୟାର ନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ହଠାତ୍ କିଛି ଆଜି ପ୍ରାପ୍ତି ହେବ ଆପଣଙ୍କୁ, ଅବଶ୍ୟ କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇଯାଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। କୌଣସି କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚାହିଁବେ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଗୁଡ଼ ପ୍ରସାଦ ରୂପରେ ଖାଆନ୍ତୁ, ତା ଦେହରେ ରାଶି ମଧ୍ୟ ବ୍ୟବହାର କରିକି, ନହେଲେ ରାଶି ଲଡ଼ୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ଆପଣଙ୍କୁ ବହୁତ ପେଣ୍ଡିଂ କାମକୁ କରିବାକୁ ପଡ଼ିବ, କିଛି ହେଲ୍ଥ ଇସ୍ୟୁ ଆସିପାରେ। ଅଧିକ ଆଜି ଅନ୍ୟମାନଙ୍କୁ ସେବା ଦେବେ। ଆପଣଙ୍କର କୌଣସି ଲୋକ ସହିତ ଟିକେ ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ଆଜି ଖୁସି ରହିବେ, କାମ କିଛି ଭଲରେ ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଖୁସିର କିଛି ଡିସିସନ୍ ନେବେ। ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ସିଂହ ରାଶି, ଖାଇବା ପିଇବା, ଘର କାମ, ପର୍ସନାଲ କାମରେ ଆଜି ଗୁରୁତ୍ୱ ଦେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ହେଇଯିବ କିମ୍ବା ଏ ଦିଗରେ ପ୍ଲାନିଂ କରିବେ। ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, କିଛି କଲେକ୍ଟ ମଧ୍ୟ କରିବେ। ଆପଣ ଆଜି ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାରୁ ଯାତ୍ରାରୁ କିଛି ଲାଭ ବି ପାଇବେ। ଆଜି ଫୋନରେ କିଛି ନ୍ୟୁଜ୍ ମିଳିବ, ଫାଇନାନ୍ସକୁ ନେଇକି ଆଜି କିଛି ଡିଲ୍ କରିପାରନ୍ତି। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। କିଛି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ଫ୍ୟାମିଲି ହେଉ କିମ୍ବା ଫାଇନାନ୍ସ ହେଉ, ଆପଣ ଆଜି ଏ ଦିଗରେ ଫ୍ରେଣ୍ଡ ବି ହୁଅନ୍ତୁ, କେୟାରଫୁଲ୍ ନିଅନ୍ତୁ, କେୟାର ନିଅନ୍ତୁ। ଆପଣ ଆଜି ଓଁ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ସୁରୁଖୁରୁରେ କାମ ବି ହେଇଯିବ। କୌଣସି ବିଶେଷ କଥାକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଖୁସି ବି ରହିବେ। ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ହଜି ଯାଇପାରେ, ଖର୍ଚ୍ଚ ତ ଅଧିକା ହେବ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କୌଣସି ସାମାନ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ନିଜର କେତେ କୌଣସି କାର୍ଯ୍ୟରେ କେତେ କାପାସିଟି, କେତେ ସାମର୍ଥ୍ୟ ଅଛି, ତାକୁ ଆପଣ ପ୍ରୁଭ୍ କରିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ପରିଶ୍ରମର ଫଳ ବି ମିଳିଯିବ, ମନର କଥା ପୂରଣ ହେବ। ଆଜି କୌଣସି ଫ୍ରେଣ୍ଡଙ୍କ ଦ୍ୱାରା ଲାଭ ବି ପାଇବେ। ଯାତ୍ରାରୁ କିଛି ସୁବିଧା ମିଳିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ରାଶି ଲଡ଼ୁ। କୁମ୍ଭ ରାଶି, ବହୁତ କାମ ଅଛି, ଆପଣ ପ୍ଲାନିଂ କରିଛନ୍ତି ଆଜି ଏଇଟା କମ୍ପ୍ଲିଟ୍ କରିବା ପାଇଁକି, ସେଇଥିରେ ରୁହନ୍ତୁ, ପୁଣି ଚେଞ୍ଜ କରନ୍ତୁ ନାହିଁ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି ଯେତେ ପରିଶ୍ରମ କରିବେ ସେତେ ଭଲ ରହିବ। ଆଜି କିଛି ଅପରଚ୍ୟୁନିଟି ବି ମିଳିବ, ବିଜି ଲାଇଫ୍ ରହିବ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। ମୀନ ରାଶି, ଭାଗ୍ୟ ବି ସାଥୀ ଦେବ। କିଛି ପବିତ୍ର ଜାଗାକୁ ଯାଇପାରନ୍ତି ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି। ଆପଣ ଆଜି ରିଲାକ୍ସ ରହିବେ। କୌଣସି ମନର ଦ୍ୱନ୍ଦ୍ୱ ଆଜି ଦୂର ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ ଆଉ ଅଧିକ ପରିବା ଶାଗ ଆଜି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ,